ନମସ୍କାର। ଏହି ଧରାପୃଷ୍ଠକୁ ଆମେ କାହିଁକି ଆସିଥାଉ, ଭଗବାନଙ୍କର ନିର୍ଦ୍ଦେଶ ଆମ ପ୍ରତି କ'ଣ ରହିଥାଏ, ତାହା ଆମ କର୍ମରୁ ଜଣାପଡ଼ିଯାଇଥାଏ। ଆଜି ସେମିତି ଜଣେ ମହିଳା ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ସମାଜସେବୀ ସରିତା ପଣ୍ଡା। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କର ଯଦି ଆମେ ପରିଚୟ କଥା କହିବା, ଯେଉଁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ବହୁ କିଛି କାର୍ଯ୍ୟ ଆପଣ କରୁଛନ୍ତି। ତ ଗୋଟିଏ ପରିଚୟ ନାହିଁ ଆପଣଙ୍କର। ସମାଜସେବା କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, କିମ୍ବା ଆପଣଙ୍କର ବିଶେଷ କରି ଆମର ଅତୀତରେ ଯେତେବେଳେ ସଭ୍ୟତା ଆରମ୍ଭ ହୋଇଥିଲା, ସେତେବେଳେ ଯେମିତିକି ଆମେ ମାଟି ପାତ୍ର ବ୍ୟବହାର କରୁଥିଲେ ରୋଷେଇ କରିବା ପାଇଁ, ତାହାର ବର୍ତ୍ତମାନ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ଜନସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି। ଏମିତି ବହୁତ କିଛି ଆପଣ କାମ କରୁଛନ୍ତି। କିଛି ଆୟୁର୍ବେଦିକ ଔଷଧ ମଧ୍ୟ ଆପଣ ବଣ୍ଟନ କରୁଛନ୍ତି। ତ କ'ଣ ପରିଚୟ ନେଇକି ଆପଣ ଲୋକଙ୍କ ହୃଦୟ ରହିବା ପାଇଁ ଚାହୁଁଛନ୍ତି?
ମୁଁ ଗୋଟିଏ ସମାଜସେବୀ ହିସାବରେ ସଦାବେଳେ ଲୋକଙ୍କ ପାଖରେ ରହିବାକୁ ଚାହୁଁଛି। ଆଉ ମୋ ଜୀବନରେ ମୁଁ ସଂକଳ୍ପ ନେଇଛି, ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ କାମ କରିବି, ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ପରମ୍ପରା, ସମ୍ପର୍କ, ନାରୀ ସ୍ୱାବଲମ୍ବୀ, ସବୁ କ୍ଷେତ୍ରରେ।
ଆଚ୍ଛା, ଏଇ ଯେଉଁ ମାଟି ପାତ୍ର କଥା ଆମେ କହୁଛେ, ବିଭିନ୍ନ ସମୟରେ ଆପଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କୁ ମାଗଣାରେ ମଧ୍ୟ ବାଣ୍ଟୁଛନ୍ତି, ଲୋକଙ୍କୁ ମଧ୍ୟ ଆପଣ କହୁଛନ୍ତି ଯେ ସେସବୁ ମାଧ୍ୟମରେ ଯଦି ଆମେ ରନ୍ଧାରନ୍ଧି କରିବା, ଅତୀତରେ ଯେମିତି କରୁଥିଲେ ଆମର ପୂର୍ବପୁରୁଷମାନେ, ତାହେଲେ ପରିବେଶ କେମିତି ସ୍ୱଚ୍ଛ ସୁନ୍ଦର ରହିପାରିବ ଆଉ ଏହା ସହିତ ଖାଦ୍ୟର ସ୍ୱାଦ ମଧ୍ୟ କେମିତି ହେଇପାରିବ। ତ ସେଇଟା କେତେ ବର୍ଷ ହେଲା ଆପଣ ଚଲେଇଛନ୍ତି?
ମୁଁ ଦୀର୍ଘ 9-10 ବର୍ଷ ହେଲା। ପ୍ରଥମେ ଘରେ ଆରମ୍ଭ କଲି, କାହିଁକିନା ଘରେ ମୁଁ ଦେଖିଛି ମାଟିପାତ୍ର ପ୍ରଚଳନ ବ୍ୟବହାର କରୁଥିଲେ ମା, ମାଉସୀ, ଆଈ ସବୁ। ତାପରେ ମୁଁ ଘରେ କଲି। ମାନେ ଗତ 7 ବର୍ଷ ହେଲା ମୁଁ ନିରନ୍ତର ଚାରିଆଡ଼େ ଲୋକମାନଙ୍କ ପାଖରେ, ବସ୍ତିରେ, ୱାର୍ଡ଼ରେ, ସଭା ସମିତିରେ, ମୋର ଆର୍ଟିକେଲ ମାଧ୍ୟମରେ, ତା ସହିତ ପ୍ରତ୍ୟେକ ଜାଗାରେ ସୋସିଆଲ ମିଡ଼ିଆରେ, ସବୁଥିରେ ମୁଁ ପ୍ରଚାର ପ୍ରସାର କରୁଛି।
ଆଚ୍ଛା, ଲୋକଙ୍କର ରେସ୍ପନ୍ସ କେମିତି ରହୁଛି?
ଲୋକ ମୁଁ ପ୍ରଚାର କଲା ପରେ ପ୍ରାୟତଃ ଗଞ୍ଜାମ ଜିଲ୍ଲାରେ ମୁଁ କହିବି 10-15% ଲୋକ ମାଟି ମାଠିଆର ପାଣି ପିଇବା ଆରମ୍ଭ କେବେଠୁ କଲେଣି, ମାନେ ଗତ 3-4 ବର୍ଷରୁ କରିସାରିଲେଣି, ଏବେ ତ ବଢ଼ିଲାଣି। ତାପରେ ରୋଷେଇଟା ମୁଁ କହିବି, କିଛି ଲୋକ ଘରେ ଖାଲି ଭାତ ଡାଲି ମାଟି ହାଣ୍ଡିରେ କରି ଖାଉଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖୁଛେ, ବିଭିନ୍ନ ହୋଟେଲରେ ଯେଉଁ ବୋର୍ଡ଼ ମରା ହେଇଥାଉଛି, ମାଟି ହାଣ୍ଡି ମାଂସ, ଇଏ କ'ଣ ଆପଣଙ୍କର ପ୍ରଚାର ପ୍ରସାରର ପ୍ରଭାବ କି?
ନାଇଁ, ମୁଁ ତ ସେଇଟା ଆଜ୍ଞା ସେ କହିପାରିବିନି ପୁରାପୁରି, କାହିଁକିନା ବହୁତ ୟୁଟ୍ୟୁବ୍ ବି ଆସୁଛି, ଲୋକ ଦେଖୁଛନ୍ତି। କିନ୍ତୁ ମୋର ପ୍ରଚାର ପ୍ରସାର ଫଳରେ ବହୁତ ଲୋକ ମୋତେ ଫୋନ୍ କରି ପଚାରନ୍ତି, ହୋଟେଲ ବାଲା ସବୁ, ଆଉ ଚା ଷ୍ଟଲ୍ ଗୁଡ଼ାକରେ ମଧ୍ୟ ପିଲାମାନେ ପଚାରନ୍ତି, ଆମେ କାହାକୁ କେମିତି ବୁଝେଇବୁ କରିବୁ, ମୁଁ ସେମାନଙ୍କୁ ବୁଝାଏ।
ତ ଅତୀତରେ ଆମେ ଜାଣିଛେ, ଯେମିତିକି ଆପଣ କହୁଥିଲେ ମା ମାଉସୀମାନେ କରୁଥିଲେ, ଆପଣ ଦେଖିଛନ୍ତି। ଆମ ଘରେ ମଧ୍ୟ ଅତୀତ କଥା ଯଦି କହିବି ଦେଖିବି, କିନ୍ତୁ ସେତେବେଳେ କାଠ ଜାଳେଣୀଟାକୁ ବ୍ୟବହାର କରାହେଉଥିଲା। କିନ୍ତୁ ଏବେ ଗ୍ୟାସ୍ ଚୁଲା ଆସିଯାଇଛି। ତ ଗ୍ୟାସ୍ ଚୁଲା ଉପରେ ମାଟି ହାଣ୍ଡିଟା ରଖିବାଟା ମାନେ କେତେ ସୁହାଇବ ନା କେମିତି ତାର?
ଦେଖନ୍ତୁ, ଗ୍ୟାସ୍ ଚୁଲିରେ ମାଟି ହାଣ୍ଡିରେ ରନ୍ଧନ, ଖାଲି ହାଣ୍ଡି ନୁହଁ ତ ପାତ୍ର, ଯେକୌଣସି ପାତ୍ର, ସମ୍ଭବ ଆଉ ସମୟ ସାପେକ୍ଷ ନୁହଁ। ଲୋକ ଖାଲି କରିବାର ଇଚ୍ଛା ଶକ୍ତି ଥିଲେ କରି ଦେଖିଲେ ଜାଣିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେମିତି ରଖୁଛନ୍ତି କାଠ ଚୁଲିରେ, ଗ୍ୟାସ୍ ଚୁଲି ସେମିତି ରଖିବେ, ଆଉ ଡରିବେନି ଜାଳ ସରିଯିବ, ପାତ୍ର ଫାଟିଯିବ, ସେମିତି କିଛି ଡର ନାହିଁ। କାରଣ ମୋର 10 ବର୍ଷ 11 ବର୍ଷ ଅନୁଭୂତିରୁ ମୁଁ କହୁଛି।
କିଛି ଆୟୁର୍ବେଦିକ ଔଷଧ ମଧ୍ୟ ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କର ଟିମ୍ ମଧ୍ୟ ସେଥିରେ ସାମିଲ ଅଛନ୍ତି। କ'ଣ କ'ଣ ସବୁ ଆମେ କହିପାରିବା?
ମୁଁ 23 ପ୍ରକାର ପ୍ରଡ଼କ୍ଟ କରୁଥିଲି, ମାନେ ସବୁ ପ୍ରକାର ଅଏଲ୍, ପାଉଡ଼ର, ଯେମିତି ଜାମୁନ, ମେଥି, ଶୁଣ୍ଠି, ପିପଳି, ମସଲା ଗୁଣ୍ଡ, ଫ୍ଲୋର କ୍ଲିନର, ସବୁ ସବୁ ଆମର ପ୍ରାକୃତିକ ପଦ୍ଧତିରେ, ମାନେ ମହିଳାମାନେ ପାଛୁଡ଼ିବେ, ହେମଦସ୍ତାରେ କୁଟିବେ କରିକି ଯେତିକି ଆମେ କରୁଥିଲୁ, ଆମେ ଗରିବ ନିଷ୍ପେଷିତ ରୋଗୀମାନଙ୍କୁ ସବୁ ବାଣ୍ଟୁଥିଲୁ।
ପାରମ୍ପରିକ।
ତାପରେ ଏବେ ବି ସେ ଜିନିଷ ରହିଛି, ଆଉ ଏତେ ତ ପାରୁନୁ, ସବୁ କରିପାରୁନୁ, କାରଣ ସେଥିପାଇଁ ଅର୍ଥର
ଅର୍ଥର ଆବଶ୍ୟକତା। ଆଚ୍ଛା, ଆଗରୁ ଯେଉଁ କରୁଥିଲେ ଆପଣଙ୍କୁ କିଏ ସହଯୋଗର ହାତ ବଢ଼ାଉଥିଲେ?
ନାଇଁ, ମୋ ହଜବେଣ୍ଡ ତ ପ୍ରଫେସର ଥିଲେ, ସିଏ ଦିଅନ୍ତି। ମୋ ପୁଅ ଗୁଗୁଲରେ ସଫ୍ଟୱେର୍ ଅଛି, ସିଏ ଦିଏ। ତେଣୁ ପରିବାରର ସାହାଯ୍ୟରେ ମୁଁ କରୁଥିଲି। କିନ୍ତୁ ଏବେ ହଜବେଣ୍ଡ ରିଟାୟାର କରିଗଲେଣି, ପୁଅଟା ବି ବାହାଘର କରିବି, ତେଣୁ ମୋର ଆର୍ଥିକ ଟିକେ ଏବେ ଅସୁବିଧା ହେଇଯାଇଛି, ଆଗ ଭଳିଆ ନାହିଁ। ସେଥିପାଇଁ ମୁଁ ଅଳ୍ପ କିଛି ପ୍ରଡ଼କ୍ଟ
ଆପଣ ଯାହା ଆରମ୍ଭ କରିଥିଲେ, ଅନ୍ୟମାନେ ତାର କିଛି ପ୍ରେରଣା ପାଇଥିଲେ କି ଯେ ଆପଣଙ୍କର ପଥ ଅନୁସରଣ କରିବା ପାଇଁ କି ସହଯୋଗର ହାତ ବଢ଼ାଇବା ପାଇଁ, ସେମିତି କିଛି ଅଛନ୍ତି କି ଚରିତ୍ର?
ନାଇଁ, ସହଯୋଗ ମୁଁ ଆଜ୍ଞା ପାଟି ଖୋଲିକି କାହାକୁ ମାଗିନି, କିନ୍ତୁ ମୋତେ ବି ଆଜି ପର୍ଯ୍ୟନ୍ତ ସହଯୋଗର ହାତ କିଏ ବଢ଼େଇ ନାହାନ୍ତି। ଆଉ ସମସ୍ତେ ଜାଣିଛନ୍ତି, ସବୁ କ୍ଷେତ୍ରରେ ସମସ୍ତେ ମୋର କାମକୁ ମୋତେ ଜାଣିଛନ୍ତି, ପ୍ରଶଂସା କରୁଛନ୍ତି, କିନ୍ତୁ ସହଯୋଗର ହାତ କେଉଁଠୁ ଆସିନି।
ତ ଏସବୁ ଭିତରେ ଆପଣଙ୍କର ନିଜସ୍ୱ ଅନୁଭୂତି, ନିଜସ୍ୱ କାର୍ଯ୍ୟକଳାପକୁ ନେଇକି, ନିଜସ୍ୱ କଳ୍ପନାକୁ ନେଇକି ମଧ୍ୟ ଆପଣ କିଛି ଯେଉଁ ସର୍ଟ ଫିଲ୍ମ କଥା ଯେଉଁ ଆମେ କହିବା, ସେସବୁ ମଧ୍ୟ ଆପଣ କରିଛନ୍ତି। ସେ ବାବଦରେ ଟିକେ କୁହନ୍ତୁ, ସେଇ ଖିଆଲ କେମିତି ଆସିଲା?
ଦେଖନ୍ତୁ, ମୁଁ ଯେଉଁ କାମ ଗୁଡ଼ିକ କରେ, ମୁଁ ଯେଉଁ କହିଲି ଏବେ ସବୁ କ୍ଷେତ୍ରରେ କାମ କରେ, ତାକୁ ସବୁ ମୋର କାମକୁ ନେଇ ମୋର ସ୍ୱାମୀ ପ୍ରସ୍ତୁତ କଲେ ଡକୁମେଣ୍ଟାରୀ ଫିଲ୍ମ। ଯେମିତି ମାଟି ଆମ ଜୀବନ, ମାଟି ପାତ୍ରକୁ ନେଇକି ଆମର ପରମ୍ପରା, ସଂସ୍କୃତି, ସ୍ୱାସ୍ଥ୍ୟ। ଆଉ ଯେମିତି ଆମର ସାହିତ୍ୟୟାନ, ମୁଁ ଲେଖିକା ହିସାବରେ ମୋର ପବ୍ଲିକେସନ୍ ହାଉସ୍ ଅଛି, ମୁଁ ବହି ସବୁ ଜିନିଷ କ୍ଷେତ୍ରରେ ବହି ଲେଖେ, ତେଣୁ ସେ ତାକୁ ନେଇ ଗୋଟେ ସାହିତ୍ୟୟାନ ବୋଲି।
ଏକାଧାରରେ ବହୁ ପ୍ରତିଭାର ଅଧିକାରୀ ଆପଣ।
ଆଜ୍ଞା, ନାଇଁ, ସେମିତି କିଛି ନାହିଁ ଆଜ୍ଞା, ଆମେ ସମସ୍ତେ ଚାହିଁଲେ ବି କରିପାରିବେ, କିଛି କରିବାରେ ଅସୁବିଧା ନାହିଁ। ତାପରେ ହଁ, ତାପରେ ମୁଁ ଗୋଟେ ଆଜ୍ଞା, ମେନ୍ ହେଲା ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ, ମନୋବଳ, ଈଶ୍ୱର ବିଶ୍ୱାସ, ଧୈର୍ଯ୍ୟ।
ଇଚ୍ଛା ଶକ୍ତିର ଆବଶ୍ୟକତା। ସମୟ ଦେବାକୁ ପଡ଼ିବ। ଆଉ ସହିତ ଟାଇମ୍ ମ୍ୟାନେଜମେଣ୍ଟ।
ଧୈର୍ଯ୍ୟ, ସମୟକୁ ତ ସମୟଟା ମୂଲ୍ୟବାନ, ବଳବାନ, ଶକ୍ତିବାନ। ଆମେ ସମୟକୁ ଧରି ଚାଲିବା, ସମୟ ତ ଆମକୁ ଧରିବନି, ଆମକୁ
ସମୟଟାକୁ ମ୍ୟାନେଜ କରିବାକୁ ପଡ଼ିବ। କେମିତି ମାନେ ଘର ପାଇଁ କେତିକି ସମୟ ଦେବି, ଆପଣ ନିଜସ୍ୱ କାମ ପାଇଁ କେତିକି ସମୟ ଦେବି, ଆଉ ଯେଉଁ ସାଧାରଣ ଲୋକଙ୍କ କଥା ଯେଉଁ ଆପଣ କହୁଛନ୍ତି, ସମାଜ ସେବା ପାଇଁ କେତିକି ସମୟ ଦେବି, ଏସବୁ ଯାକ ଆପଣଙ୍କୁ ମ୍ୟାନେଜ କରିବାକୁ ପଡ଼ିବ।
ସବୁ ଆମ ଉପରେ ନିର୍ଭର କରୁଛି। ଆମେ ଯଦି ପାରିବାରିକ ଶୃଙ୍ଖଳା ବଜେଇ ରଖିଲେ, ପିଲାମାନଙ୍କୁ ଭଲରେ ବଢ଼େଇଲେ, ସ୍ୱାମୀଙ୍କ ସାଙ୍ଗେ ଭଲ ସମ୍ପର୍କ ରଖିଲେ, ତାହେଲେ ଆମର ସେଇ ସମୟ ଭିତରେ ଆମେ ବହୁତ କିଛି କରିପାରିବା। କାରଣ ପରିବାର ଆଡ଼କୁ ଆମକୁ ସାହାଯ୍ୟ ସହଯୋଗ ମିଳିଯିବ ଆଉ ସମସ୍ତେ ଆମ ପାଖେ ଆଡ଼ଜଷ୍ଟ କରିବେ। ତେଣୁ ଆମେ ସେଇ ଅନୁସାରେ ସମସ୍ତଙ୍କୁ ଧରିକିରି, ମେନ୍ ତ ପରିବାର ନା, ପରିବାରକୁ ଧରିକିରି ଆମେ ସେଇ ସମୟ ଭିତରେ ଘର କାମ ସବୁ କରିସାରିକି ବି ବାହାରକୁ ଯାଇକି ବି ବହୁତ କିଛି କରିପାରିବା, ନିଜ ପାଇଁ ସମୟ ବି କାଢ଼ିପାରିବା।
ଲୋକଙ୍କ ସହିତ ଆପଣ ଯୋଡ଼ି ହେଉଥିଲେ, ଲୋକଙ୍କୁ ଆପଣ ବିଭିନ୍ନ ପ୍ରସଙ୍ଗରେ ସଚେତନ କରୁଥିଲେ। ହଠାତ୍ କାହିଁକି ଆପଣଙ୍କ ମନକୁ ଆସିଲା ଯେ ନିର୍ବାଚନ ଲଢ଼ିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ?
ନିର୍ବାଚନ ମୁଁ ଆଜ୍ଞା ଗଞ୍ଜାମ ଜିଲ୍ଲାରେ ଗୋଟେ ଗାଁ ବୁଲିଛି, ପ୍ରାୟ ବ୍ରହ୍ମପୁରରେ ସବୁ ମାନେ ଯେଉଁ ଗରିବ ଲୋକ ଅଛନ୍ତି ୱାର୍ଡ଼ ଗୁଡ଼ାକୁ ଯାଇଛି। ଲୋକମାନେ ମୋତେ କହିଲେ ଯେ, ମୋତେ ମା ବୋଲି ସମସ୍ତେ ସମ୍ବୋଧନ କରନ୍ତି, ମୋତେ କହିଲେ, ମା, ଆଉ ଆପଣଙ୍କ ଭଳିଆ ଲୋକ ଆମେ ଚାହୁଁଛୁ, ଆମ ପାଇଁ ଆପଣ କାମ କରୁଛନ୍ତି, ଆପଣ ସବୁ କ୍ଷେତ୍ରରେ ମଧ୍ୟ ଲୋକଙ୍କ ପାଇଁ ମୌଳିକ ସମସ୍ୟା ବି ସମାଧାନ କରୁଛନ୍ତି, ତେଣୁ ଆପଣ ଠିଆ ହୁଅନ୍ତୁ। ତ ଲୋକଙ୍କର ଅନୁରୋଧରେ ମୁଁ ଠିଆ ହେଇଥିଲି।
ମାନେ ଆପଣଙ୍କ ମନକୁ ବି ଆସିଲା କି ଯଦି କିଛି କ୍ଷମତା ପାଇବେ, ଅର୍ଥାତ୍ ଜନପ୍ରତିନିଧି ହେବେ, ଲୋକଙ୍କର ଯେଉଁ ସେବା କରୁଛନ୍ତି, ଆପଣଙ୍କ ମନରେ ଯେଉଁ ଆଶା ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାହା ସହଜରେ ପୂରଣ ହୋଇପାରିବ ବୋଲି?
ନା, ସେଇଟା ତ ନିଶ୍ଚିତ କଥା। ମୁଁ ଭାବିଲି, ଦେଖନ୍ତୁ, ମୋ ହାତକୁ ଯଦି ପାୱାର ଆସିଲା ବା ମୁଁ ଲୋକଙ୍କୁ ଅର୍ଥ କିଛି ଆସିଲେ ମୁଁ ଅଧିକ କାମ କରିପାରିବି ଆଉ ମୋତେ ବି ସୁଯୋଗ ମିଳିବ, ସେଇଟା ବି ବାସ୍ତବିକ କଥା। ମୁଁ ସେଇଟା ବି ଚିନ୍ତା କଲି।
ଆଚ୍ଛା, ଆପଣଙ୍କର ସମ୍ପର୍କରେ ତ ବହୁତ କିଛି ଆମେ ଜାଣିଲୁ। ବିଶେଷ କରି ଲୋକଙ୍କ ସହିତ ଆପଣ ଯେମିତି ଯୋଡ଼ି ହେଉଛନ୍ତି, ରାତି ପାଇଲେ ନିହାତି ରୂପେ ଆପଣ ଗୋଟେ ସେଡ୍ୟୁଲ୍ କରୁଥିବେ ଯେ ଘରକୁ କେତିକି ସମୟ ଦେବେ, ବାହାର ଲୋକଙ୍କ ପାଇଁ କେତିକି ସମୟ ଦେବେ। ଏହା ବାଦେ ଆପଣଙ୍କର ଆଉ କ'ଣ ସବୁ ରୁଚି ଅଛି?
ରୁଚି ମାନେ ଦେଖନ୍ତୁ ଆଜ୍ଞା, ମୁଁ ତ ବହିପତ୍ର ଲେଖାଲେଖି କରେ, ଆର୍ଟିକେଲ ଯାଏ। ମୋର ଗୋଟେ ଇନୋଭେଟିଭ୍ କାମ କନସେପଚୁଆଲ ଗିଫ୍ଟ ପ୍ୟାକ୍, ଯେଉଁଟାକି ସୁସମ୍ପର୍କର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଗୋଟେ କନସେପ୍ଟ ଭିତ୍ତିକ ଗିଫ୍ଟ ପ୍ୟାକ୍, ସେଇଟା ମୁଁ ଘରେ ପ୍ରସ୍ତୁତ କରେ। ବଡ଼ ବଡ଼ ବାହାଘର ବ୍ରତର ଭୋଜି ଗୁଡ଼ାକ ଲୋକଙ୍କୁ ଦିଏ, ଯେଉଁଟା ଗୋଟେ ଶୃଙ୍ଖଳିତ ଜୀବନ ଦେବ, ସଂସ୍କାର ବି ଆଣିଦେବ, ସେଇଟା ସମାଜରେ ଗୋଟେ ପରିବର୍ତ୍ତନ, ସେଇଟା ବି ମୁଁ କରେ। ତାପରେ ମାଟି ପାତ୍ର, ମାଟି ଗିଫ୍ଟ ଆଇଟମ୍ ଗୁଡ଼ିକ ଆମେ ରଙ୍ଗରୂପ ଦେଉ, ବିଭିନ୍ନ ଅକେଜନ୍ ଲୋକଙ୍କୁ ଉପହାର ସ୍ୱରୂପ ପ୍ରଦାନ କରୁ। ଆଉ ହାଣ୍ଡି ମାଠିଆ କେମିତି ଶକ୍ତ ହେବ ସେ କାମ ବି ତାକୁ ବତୁରେଇକି ଖରାରେ ଶୁଖେଇକିରି କୋଟିଂ ଦେଇ ସେ କାମ କରୁ। ତାପରେ ଆୟୁର୍ବେଦିକ ପ୍ରଡ଼କ୍ଟ ଆମର ଆଜ୍ଞା, ଲୋକ ତ ଆମେ ଲେବର ବେଶୀ ରଖିପାରିବୁନି, ଆମେ ନିଜେ ହିଁ ଲୋକ ସ୍ତ୍ରୀ ଲୋକମାନଙ୍କ ସହିତ ମିଶି ମୁଁ ସେ କାମ କରେ। ତା ସହିତ ଗୁଡ଼ିଏ ଅନୁଷ୍ଠାନରେ ମୁଁ ସଦସ୍ୟ, ତାଙ୍କ ପାଖକୁ ବି ଯାଏ। ଏବେ ହିନ୍ଦୁ ସଂଗଠନ ଗୁଡ଼ାକର ମୁଁ ସ୍ପୋକ୍ସମ୍ୟାନ୍, ଚିଫ୍ ସ୍ପୋକ୍ସମ୍ୟାନ୍ ଅଛି।
ପୁରା ଆପଣ ଗୋଟେ ପୁରା ନିଜସ୍ୱ ଗୋଟେ ମିଶନ ରଖିଦେଇଛନ୍ତି, ସେ ଭିତରେ ଆପଣ ସମୟ ଦେଉଛନ୍ତି। ଆଉ ନିଜର ଆଉ କିଛି ପାଇଁ, ମାନେ ଯେମିତିକି ଟିକେ ଇଚ୍ଛା ଲାଗିବ ସିନେମା ଦେଖିବା ପାଇଁ, ଟିକେ ଇଚ୍ଛା ଲାଗିବ ବୁଲାବୁଲି କରିବା ପାଇଁ, ଟିକେ ଇଚ୍ଛା ଲାଗିବ ହୋଟେଲରୁ ଯାଇ ଖାଇବା ପାଇଁ, ଏଥିପାଇଁ ବୋଧେ ବିଶେଷ ସମୟ ଆପଣ
ନାଇଁ ଆଜ୍ଞା, ସେଇଟା ତ ମୋର ଇଚ୍ଛା ନାହିଁ। ମୋର ସଦାବେଳେ ଲୋକମାନଙ୍କ ସହିତ ଯୋଡ଼ି ରହିବାକୁ ମୋର ଇଚ୍ଛା।
ସେଥିରେ ଆପଣ
ସମାଜ ପାଇଁ ଯାହା ମୁଁ କେମିତି ଅଧିକ କରିପାରିବି, ସେଇଟା ସଦାବେଳେ ମୋର ଇଚ୍ଛା। ଆଉ ମୋର ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ଏଥିରେ କୌଣସି ପ୍ରକାର ମାନେ
ମାନେ ଆପଣଙ୍କର ପୁଅ କିମ୍ବା ଆପଣଙ୍କର ସ୍ୱାମୀ କେବେ କହିନାହାନ୍ତି ଯେ ଚାଲ ଟିକେ ଯିବା ବୁଲିବାକୁ ଯିବା, ଚାଲ ଟିକେ ଯିବା ହୋଟେଲରେ ଖାଇବା, ଚାଲ ଟିକେ ଯିବା ସିନେମା ଦେଖିବାକୁ ଯିବା, ଏମିତି ମାନେ ସାଧାରଣ ଯେଉଁ ପରିବାର ହୁଏ ସେ ବୟସରେ ମୁଁ
ନାଇଁ, ପୁଅ ତ ଡାକେ, କିନ୍ତୁ ସେମାନେ ବି ମୋ ନେଚର ଜାଣିଛନ୍ତି। ତାପରେ ସେମାନେ ବି ସେମିତିକା, କାହିଁକି ନା ଆମ ପରିବାରରେ ତାଙ୍କ ସାଲେରୀରୁ ତ ମୋ ଟ୍ରଷ୍ଟ ଅଛି, 8 ବର୍ଷର ଟ୍ରଷ୍ଟ, ତାଙ୍କ ସାଲେରୀରୁ ତ ଟ୍ରଷ୍ଟ ଚାଲେ, କାରଣ ଆମେ ତ ସହଯୋଗ ପାଇନୁ ନା। ତେଣୁ ଆମକୁ ଆଜ୍ଞା
ଆପଣ ତାଙ୍କ ବାଟକୁ ମାନେ ଅନୁସରଣ କରିବା ବଦଳରେ ସେମାନେ ଆପଣଙ୍କ ବାଟକୁ ଅନୁସରଣ କରିଦେଲେ।
ସେମାନେ ସମ୍ପୂର୍ଣ୍ଣ କୋଅପରେଟ୍ କରନ୍ତି। ଆଉ ଆମେ ଆଜ୍ଞା ବଡ଼ ହୋଟେଲରେ ଖାଇବା, ବୁଲିବା ଆମେ ଜାଣିନୁ କେବେ। ଆମେ ସଦାବେଳେ ଆମେ କ'ଣ କରିପାରିବା, ସମାଜକୁ ଆସିଛେ, କିଛିଟା ଦେଇକି ସମାଜକୁ ଯିବା, ଯେହେତୁ ଭଗବାନ ଜନ୍ମ ଦେଇଛନ୍ତି। ଆଉ ଏସବୁ ଜିନିଷ ତ କେତେବେଳେ ବି ହେଇପାରିବ, କିନ୍ତୁ ଯେଉଁ କାମଟି ଆମେ କରୁଛୁ, ଲୋକ ଉପକୃତ ହେଉଛନ୍ତି, ଆମକୁ ସନ୍ତୋଷ ମିଳୁଛି, ସେଇଟା ପ୍ରାଥମିକତା ଆମେ ଦେଉଛୁ। ଆଉ ଅନ୍ୟ ଜିନିଷ ଆମେ ଆଜ୍ଞା ଏତେ ଗୁରୁତ୍ୱ ଦେଉନା।
ଆମେ ଜାଣିବା ପାଇଁ ଚାହିଁବୁ, ଏତେ ସବୁ କାମ କରିବା ପରେ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପରେ ମନରେ କେବେ ଆସିଛି କି ଭାବନା ଯେ ନାଇଁ, ବର୍ତ୍ତମାନ ବହୁତ ହେଇଗଲା, ଥକିଗଲେଣି, ଆଉ ଆଗକୁ?
ନାଇଁ ଆଜ୍ଞା, ମନରେ ଆସେ ଅଧିକା କେମିତି କରିବି, କେତେ ଅଧିକା କରିପାରିବି, ମନ ସେଇଟା ଆସେ। ତାପରେ ଆମକୁ ମାନେ ସୀମିତ ଅର୍ଥ, ସୀମିତ ସମ୍ବଳ, ସୀମିତ ଲେବର ଆମର, ତା ଭିତରେ ଆଜ୍ଞା ଆମକୁ ସବୁ କରିବାକୁ ପଡ଼ୁଛି। ତେଣୁ ଆମେ ବି ସେମାନଙ୍କ ସହିତ ମିଶି ସବୁ ଚଲେଇଛୁ। ତା ଭିତରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ମୋର ସବୁଥିରେ ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାଗ୍ରାମ, ଟ୍ୱିଟର ସବୁଠି ଭିଡ଼ିଓ ଯାଏ।
ବ୍ୟସ୍ତବହୁଳ ଲାଇଫ୍ ଆପଣ ମେଣ୍ଟେନ୍ କରୁଛନ୍ତି। ଯେମିତିକି ଆପଣ କହିଲେ ଆହୁରି କରିବାକୁ ଇଚ୍ଛା ହେଉଛି, ଆହୁରି କରିବାକୁ ଇଚ୍ଛା ହେଉଛି। ଆପଣଙ୍କର ମନକୁ, ଆପଣଙ୍କ ଶରୀରକୁ କେମିତି ସୁସ୍ଥ ସବଳ ରଖିପାରୁଛନ୍ତି, ତାର ରାଜ କ'ଣ?
ଏବେ ଦେଖନ୍ତୁ, ଆମେ ମାଟି ହାଣ୍ଡିର ଖାଦ୍ୟ ଖାଉଛୁ, ମାଟି ମାଠିଆର ପାଣି ପିଉଛୁ, ଆଉ ନକାରାତ୍ମକ ଚିନ୍ତନ କେବେ କରୁନୁ। ସବୁବେଳେ ପଜିଟିଭ୍ ଇଏରେ ରହୁଛୁ, ଆଡ଼ଜଷ୍ଟମେଣ୍ଟ କରୁଛୁ ପରିବାର ଭିତରେ, ବାହାରେ। ତେଣୁ ଆମେ ଖୁସିରେ ଆଜ୍ଞା, ଆମେ କାହାକୁ ଈର୍ଷା କରୁନୁ, କାହା ସମ୍ପତ୍ତିରେ ଲୋଭ କରୁନୁ, ଆଉ ଈର୍ଷା, ଦ୍ୱେଷ, ମାୟା ପଛରେ ଧାଇନୁ। ଆମେ ସାଧାରଣ ମଣିଷ, ସାଧାରଣ ଭାବେ ଚଳିବା ଆଉ ସମାଜକୁ ଦେଇକି ଯିବା, ଏଇଟା ମୋ ଲକ୍ଷ୍ୟ। ଆଉ ଗୋଟେ କଥା, ମୁଁ ଏବେ ସନାତନ ଧର୍ମର ପ୍ରବଳ ପ୍ରଚାର ପ୍ରସାର କରୁଛି। ଆପଣ ବି ଦେଖିବେ, ହିନ୍ଦୀରେ, ଇଂଲିଶରେ ମୋର ଚାଲିଥାଉଛି, କାହିଁକିନା ମୁଁ ଚାରିଆଡ଼େ ମୋର ଅଲ୍ ଇଣ୍ଡିଆ ଯାକ ମୋର ଭିଡ଼ିଓ ସବୁ ଯାଉଛି। କେମିତି ସନାତନ ଧର୍ମ କଲେ କ'ଣ ସତ୍ୟ ଈଶ୍ୱରଙ୍କ ସହିତ ଯୋଡ଼ି ହେବା, ଆଉ ଆମେ ଭଲ କାମ କରିବା, ଆମେ ଦୁର୍ଗୁଣ ତ୍ୟାଗ କରିବା, ସୁଗୁଣ ଧାରଣ କରିବା, ଭଲ ଜୀବନଟିଏ ଜିଇଁବା, ଆଉ ସମସ୍ତଙ୍କୁ ସାରା ବିଶ୍ୱକୁ ଏ ବାର୍ତ୍ତା ଦେବା। କାହିଁକିନା ଭାରତ ବିଶ୍ୱଗୁରୁ ହେବ, ଭାରତ ହିଁ ସନାତନ ଧର୍ମ ହିଁ ଏଠି ପ୍ରଚାର ପ୍ରସାର ବେଶୀ ହେଇପାରିବ। ତେଣୁ ତା ଉପରେ ମୁଁ ବହୁତ କାମ କରୁଛି।
ବହୁତ ବଢ଼ିଆ କଥା। ଭଲରେ ବଞ୍ଚିବା, ଅନ୍ୟକୁ ମଧ୍ୟ ଭଲରେ ବଞ୍ଚିବା ପାଇଁ ସୁଯୋଗ ଦେବା, ଏହା ହିଁ ଜୀବନ ବୋଲି କୁହାଯାଇପାରେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଇଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।